ଆପଣ ଦେଖୁଛନ୍ତି, ଏ ହେଉଛି କିଟ୍ ସ୍କୋୟାର ଚିତ୍ର ଯେ କିପରି ଭାବରେ ସ୍ପେଶିଆଲ କ୍ରାଇମ ୟୁନିଟ୍ ଯେଉଁମାନେ ଶିକ୍ଷାନୁଷ୍ଠାନ ନିକଟରେ ନିଶା ସିଣ୍ଡିକେଟକୁ ଆକ୍ଟିଭ ରଖିଥିଲେ, ସେମାନଙ୍କ ଉପରେ କିପରି ଭାବେ ଛାପା ମାରିଛି ଏବଂ ବିପୁଳ ପରିମାଣରେ ନିଶା ସାମଗ୍ରୀ ଜବତ କରିଛି। ପ୍ରତିକ୍ରିୟା ମଧ୍ୟ ନେବା।
ନ୍ୟାଚୁରାଲି ଅଧା ଜିନିଷ ଯଦି ମିଳୁଛି, ପ୍ୟାକିଂ ମ୍ୟାଟେରିଆଲ୍ସ ମିଳୁଛି, ତାହେଲେ ତ ଆମେ ପ୍ରିଜମ୍ପସନ୍ସ କରୁଛୁ। କିନ୍ତୁ ଯେହେତୁ ଏବେ ରେଡ୍ କରୁଛୁ, ସେଟା ଏବେ କିଛି ମିଳିନାହିଁ ସେ ଦୋକାନ ଗୁଡ଼ାକରୁ, କିନ୍ତୁ ପ୍ୟାକିଂ ମ୍ୟାଟେରିଆଲ ମିଳିଛି। ସେଇ ଅନୁସାରେ ଆମେ ତାଙ୍କୁ ଫାଇନ୍ ପକେଇବୁ କି କେସ୍ ହବ, ସେଇଟା ଆମେ ଡିସାଇଡ୍ କରିବୁ।
ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ନିଶା କାରବାର ବିଭିନ୍ନ ରାଜଧାନୀରେ ଥିବା ଶିକ୍ଷାନୁଷ୍ଠାନ ପାଖରେ ରହି ଏଇ ଯୋଉ ନିଶା ସିଣ୍ଡିକେଟକୁ ପୁରା ଆକ୍ଟିଭ କରିଥିଲେ, ବିଭିନ୍ନ ପ୍ରକାର ଫ୍ଲେଭର୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନିଶା ସାମଗ୍ରୀ ଗୁଡ଼ିକ ଅସାଧୁ ଉପାୟରେ ବିକ୍ରି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ କମିଶନ ପୋଲିସର ସ୍ପେଶିଆଲ ୟୁନିଟ୍ ପକ୍ଷରୁ କିପରି ଭାବରେ ଚଢ଼ାଉ କରାଯାଇଛି, ଯେଉଁଠି ଚାଏ ବାରଠୁ ଆରମ୍ଭ କରି ବିଭିନ୍ନ ପାନ ଦୋକାନରେ କିପରି ଭାବରେ ନିଶା ଜିନିଷ ଗୁଡ଼ିକୁ ଅସାଧୁ ଉପାୟରେ ବିକ୍ରି କରାଯାଉଥିଲା ଏବଂ ଯାହାକୁ ରଖି ପୂର୍ବରୁ ମଧ୍ୟ କମିଶନ ପୋଲିସ ନଜର ରଖି ଯାହାକୁ ଅସାଧୁ ଭାବରେ ବେପାର କରୁଥିବା ଯେଉଁମାନେ ବେପାରୀ ରହିଛନ୍ତି, ସେମାନଙ୍କ ଉପରେ କଡ଼ା ଆକ୍ସନ ମଧ୍ୟ ନିଆଯାଇଛି। କିନ୍ତୁ କେଉଁଠି ନା କେଉଁଠି ଏ ସଚେତନତା ଅଭାବରୁ ଅନେକ ଅସାଧୁ ବ୍ୟବସାୟୀମାନେ ଯେପରି ଭାବରେ ଶିକ୍ଷାନୁଷ୍ଠାନ ନିକଟରେ ନିଶା ସିଣ୍ଡିକେଟକୁ ଆକ୍ଟିଭ କରୁଛନ୍ତି ବା ନିଶା ସିଣ୍ଡିକେଟରେ ଏହି ନିଶା ସାମଗ୍ରୀ ବିକୁଛନ୍ତି ଏବଂ ଯାହାପରେ ଆଜି କମିଶନ ପୋଲିସର ସ୍ପେଶାଲ ୟୁନିଟ୍ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ଏକାଧିକ ଯେଉଁ ଦୋକାନ ରହିଛି ବା ବ୍ୟବସାୟିକ ପେଣ୍ଠସ୍ଥଳୀ ରହିଛି, ଯେଉଁଠି ପୁଳା ପୁଳା ସଂଖ୍ୟାର ବା ପୁଳା ପୁଳା ପରିମାଣର ଏଇ ନିଶା ଜିନିଷ ଗୁଡ଼ିକୁ ଜବତ ମଧ୍ୟ କରାଯାଇଛି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଯେଉଁ ଜିନିଷ ଗୁଡ଼ିକୁ ଆଇନ ଅନୁଯାୟୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଖରେ ଏହାକୁ ବିକ୍ରି କରିବା ବା ଏହି ସାମଗ୍ରୀ ଗୁଡ଼ିକୁ ବିକ୍ରି କରିବାକୁ ନିୟମ ନାହିଁ, ଅର୍ଥାତ୍ ଯାହାକୁ ନେଇ କମିଶନ ପୋଲିସ କଥା କୁହନ୍ତୁ ବା ଯେଉଁ ଭାବରେ ଆଇନ ବ୍ୟବସ୍ଥା ଅନୁଯାୟୀ ଏଗୁଡ଼ିକୁ ରୋକ ଲଗାଯାଇଛି, କିନ୍ତୁ ଶିକ୍ଷାନୁଷ୍ଠାନ ନିକଟରେ ଅଧିକ ପଇସା ପାଇବା ଲୋଭରେ ଅସାଧୁ ବ୍ୟବସାୟୀମାନେ ବର୍ଷ ବର୍ଷ ଧରି କିପରି ଭାବରେ ଏହି ନିଶା ସିଣ୍ଡିକେଟକୁ ଆକ୍ଟିଭ ରଖୁଛନ୍ତି, ଅର୍ଥାତ୍ କିଏ ପାନ ଦୋକାନ କରି, କିଏ ଚାହା କରି, କିଏ ହୋଟେଲ କରି, କିଏ ରେଷ୍ଟୁରାଣ୍ଟ କରି କିପରି ଭାବରେ ଏହି ନିଶା ସାମଗ୍ରୀ ଗୁଡ଼ିକୁ ବିକ୍ରି କରୁଛନ୍ତି, ଯାହା ଉପରେ ଆଜି ସ୍ପେଶାଲ ୟୁନିଟ୍ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା ଏବଂ ଅନେକ ଦୋକାନ ଗୁଡ଼ିକରୁ ଏସବୁ ଜିନିଷକୁ ଜବତ କରାଯାଇଛି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜିନିଷକୁ ଆଇନ ଅନୁଯାୟୀ ବ୍ୟାନ୍ କରାଯାଇଛି, ଅର୍ଥାତ୍ ଶିକ୍ଷାନୁଷ୍ଠାନ ନିକଟରେ ଏହି ଫ୍ଲେଭର୍ସ ଗୁଡ଼ିକୁ ବା ନିଶା ଜିନିଷ ଗୁଡ଼ିକୁ ବିକ୍ରି କରିବାକୁ ବ୍ୟାନ୍ କରାଯାଇଛି, ତେବେ କେଉଁପରି ଭାବରେ ଅପରାଧିକ ମାନସିକତା ରଖି ଏଗୁଡ଼ିକୁ ବିକ୍ରି କରାଯାଉଛି ଏବଂ ସମ୍ପୂର୍ଣ୍ଣ ରାଜଧାନୀରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରମୁଖ ଛକରେ ବା ନିକଟରେ ଏସବୁ କିପରି ଭାବରେ ବିକ୍ରି କରାଯାଉଛି। ତେବେ ଆଗାମୀ ଦିନରେ କେବେ ଏସବୁ ଜିନିଷରେ ବ୍ରେକ୍ ଲାଗିବ, ତାହା ଦେଖିବାକୁ ଅପେକ୍ଷା ରହିବ। ଭୁବନେଶ୍ୱରରୁ ଭିଡ଼ିଓ ପ୍ରଶାନ୍ତଙ୍କ ସହ ଆପଣଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।